କିଟ୍ରେ ନେପାଳ ଛାତ୍ରୀ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ କମିଟି ଗଠନ କଲେ ରାଜ୍ୟ ସରକାର। କମିଟିରେ ଜଣେ ମହିଳାଙ୍କ ସହ ଅଛନ୍ତି ତିନୋଟି ବିଭାଗର ସଚିବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପ୍ରତି ଘଣ୍ଟାରେ ବିଶ୍ୱବିଦ୍ୟାଳୟକୁ ମଗାଯାଉଛି ରିପୋର୍ଟ। ଘଟଣାରେ 5 ଗିରଫ, 3 ନିର୍ଦ୍ଦେଶକ ସହ 2 ସିକ୍ୟୁରିଟି ଗାର୍ଡ ଗିରଫ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏମ୍ସରେ ସରିଲା ମୃତ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ। କାଲି ବିମାନ ଯୋଗେ ମୃତଦେହ ପଠାଇବାକୁ କରାଯିବ ବ୍ୟବସ୍ଥା। ସେପଟେ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ନୀରବ ପ୍ରତିବାଦ। ଘଟଣା ପାଇଁ କ୍ଷମା ମାଗିଲେ କିଟ୍ କୁଳପତି। କିଟ୍ରେ ପହଞ୍ଚିଲେ ନେପାଳ ଡେଲିଗେଟ୍ସ। ସରିଲା ପ୍ରଥମ ଦିନ ଯୁକ୍ତ 2 ପରୀକ୍ଷା। ସାହିତ୍ୟ ବିଷୟରେ ପରୀକ୍ଷା ଦେଲେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା ସୁପରିଚାଳନା ପାଇଁ ସିଏଚ୍ଏସ୍ଏ ପକ୍ଷରୁ କଣ୍ଟ୍ରୋଲ ରୁମ୍। କାଲିଠୁ କଳା ବାଣିଜ୍ୟ ପରୀକ୍ଷା ଆରମ୍ଭ। କଟକ ରାଣୀହାଟ କେନାଲ ରାସ୍ତାରେ ମାନସିକ ରୋଗୀଙ୍କର ଉନ୍ମୁକ୍ତ କାଣ୍ଡ। କାବୁ କରିବାକୁ ଯାଇ ନାକେଦମ ହେଲେ ହସ୍ପିଟାଲ କର୍ମଚାରୀ। ଅଗ୍ନିଶମ ବାହିନୀ ଏବଂ ମାଲଗୋଦାମ ଥାନା ପୋଲିସ ଦେଢ଼ ଘଣ୍ଟା ପରେ କାବୁ ହେଲେ। ଉଦ୍ଘାଟନ ପରଠାରୁ କଟକ ବିଜୁ ପଟ୍ଟନାୟକ ପାର୍କରେ ତାଲା। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପ୍ରବେଶ ଶୁଳ୍କ କେତେ ରହିବ, ଆଗକୁ କିଏ କରିବ ରକ୍ଷଣାବେକ୍ଷଣ ହେଇନି ସ୍ଥିର। ସିଡିଏ କର୍ତ୍ତୃପକ୍ଷଙ୍କ ସଫେଇ 4-5 ଦିନରେ ଖୋଲିବ ପାର୍କ।